ନମସ୍କାର। ଆମ ରାଜ୍ୟରେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ପାରିବା ପଣିଆ କେତେ, ତାହା ଏହି ରିପୋର୍ଟ ହିଁ ଆପଣଙ୍କୁ ଦେଖାଇ ପାରିବ। ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ରିପୋର୍ଟ କହୁଛି, ଆମ ରାଜ୍ୟରେ ମହିଳା ଶିଶୁ ବିକାଶ ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ୟମ ଯେ କେତେ ମାତ୍ରାରେ ରାଜ୍ୟର ଶିଶୁଙ୍କ ବିକାଶ ହୋଇପାରିଛି, ତାହାକୁ ଦେଖନ୍ତୁ ଏହି ରିପୋର୍ଟରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଏ ରିପୋର୍ଟ ଆଉ ଦେଖିବା ଆଜିର ଚିନୁ କଥା। ଓଡ଼ିଶାର 6 ବର୍ଷରୁ କମ ପ୍ରାୟ 28% ଶିଶୁ ଅବିକଶିତ ବା ଶାରୀରିକ ଭାବରେ ଦୁର୍ବଳ ହୋଇଥିବା ବେଳେ 12% କୁପୋଷଣର ଶିକାର ହୋଇଛନ୍ତି। ସେହିପରି 0ରୁ 5 ବର୍ଷ ବୟସ ମଧ୍ୟରେ 3.21% ପିଲା ଉଚ୍ଚତା ତୁଳନାରେ ପତଳା ହୋଇଥିବା ବେଳେ 11.63%ଙ୍କ ଓଜନ ବହୁତ କମ୍ ବୋଲି କେନ୍ଦ୍ର ସରକାରଙ୍କ ଜୁନ୍ ମାସର ପୋଷଣ ଟ୍ରାକର ତଥ୍ୟରୁ ଜଣାପଡ଼ିଛି, ଯାହାକି ଦୀର୍ଘକାଳୀନ କୁପୋଷଣକୁ ସୂଚିତ କରୁଛି। ତେବେ ରାଜ୍ୟ ତୁଳନାରେ ସାରା ଦେଶରେ ସ୍ଥିତି ଅଧିକ ଚିନ୍ତାଜନକ ରହିଛି। ଏ କ୍ଷେତ୍ରରେ ସମଗ୍ର ଦେଶର ସ୍ଥିତିକୁ ଦେଖିଲେ ଅଙ୍ଗନବାଡ଼ି ଗୁଡ଼ିକରେ ନାମ ଲେଖାଇଥିବା 5 ବର୍ଷରୁ କମ୍ ପିଲାଙ୍କ ମଧ୍ୟରୁ 38.9% ଶାରୀରିକ ଭାବରେ ଦୁର୍ବଳ ଏବଂ 17% କୁପୋଷଣର ଶିକାର ଏବଂ 5.2% ପିଲା ଉଚ୍ଚତା ତୁଳନାରେ ପତଳା ଅଛନ୍ତି। ପୋଷଣ ଟ୍ରାକର ହେଉଛି ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏକ ମୋବାଇଲ ଭିତ୍ତିକ ଆପ୍ଲିକେସନ। ଏଥିରେ ବ୍ୟବହୃତ ପ୍ରଯୁକ୍ତି ପିଲାମାନଙ୍କ ମଧ୍ୟରେ ଶାରୀରିକ ଦୁର୍ବଳ, କୁପୋଷଣ ଓ କମ୍ ଓଜନ ପିଲାଙ୍କୁ ଚିହ୍ନଟ କରାଇଥାଏ। ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା, 6 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଓ କିଶୋରୀ ଏହାର ହିତାଧିକାରୀ। ସୁପରଭାଇଜର, ସିଡିପିଓ ଓ ଡିପିଓଙ୍କ ଜରିଆରେ ହିତାଧିକାରୀମାନଙ୍କ ପର୍ଯ୍ୟବେକ୍ଷଣ କରାଯିବା ସହ ମାସିକ ରିପୋର୍ଟ ପ୍ରସ୍ତୁତ କରାଯାଏ। ଟ୍ରାକର ଉପଲବ୍ଧ କମ୍ ଓଜନ ଏବଂ ଅତି ଦୁର୍ବଳ ପିଲାମାନଙ୍କ ସ୍ତର ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣରେ ପୂର୍ବାନୁମାନ କରାଯାଇଥିବା ସ୍ତରରୁ ଯଥେଷ୍ଟ କମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଶିଶୁ ଅଭିବୃଦ୍ଧି ମାନକ ଅନୁଯାୟୀ ବିକାଶ ନ ହେବା ଦ୍ୱାରା ପିଲାର ଶାରୀରିକ ଏବଂ ମାନସିକ କ୍ଷତି ଘଟିଥାଏ। ଜଣେ ଅବିକଶିତ ଶିଶୁର ବୟସ ତୁଳନାରେ ଉଚ୍ଚତା କମ୍ ହୋଇଥାଏ, ଉପଯୁକ୍ତ ବିକଶିତ ହୋଇନଥାଏ ଏବଂ ବୃଦ୍ଧିର ଗୁରୁତ୍ୱପୂର୍ଣ୍ଣ ସମୟ ବା ଶୈଶବାବସ୍ଥାରେ ଦୀର୍ଘ ସମୟ କୁପୋଷଣରେ ରହିଥାଏ ବୋଲି ଶିଶୁ ରୋଗ ବିଶେଷଜ୍ଞମାନେ କହିଛନ୍ତି। ଅଣ୍ଡରୱେଟ୍ ଶିଶୁମାନଙ୍କ ଉଚ୍ଚତା ତୁଳନାରେ ଓଜନ ବହୁତ କମ୍ ହୋଇଥାଏ। ମୁଖ୍ୟତଃ କୁପୋଷଣ ଏବଂ ଅସ୍ୱାସ୍ଥ୍ୟକର ସ୍ଥିତି ପାଇଁ 5 ବର୍ଷରୁ କମ୍ ବୟସର ପିଲାଙ୍କଠାରେ ଏହା ଦେଖାଯାଏ। ତେବେ ଆପଣ ଏ ରିପୋର୍ଟକୁ ଦେଖିଲା ପରେ ଆପଣଙ୍କ ମନରେ କ'ଣ ଆସୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।